ଜୟ ଜଗନ୍ନାଥ। Welcome to my channel Sumita Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ପବିତ୍ର ହେରା ପଞ୍ଚମୀର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜିର ମୋର ଏଇ ହେରା ପଞ୍ଚମୀ ସ୍ପେଶାଲ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ବହୁତ ସ୍ୱାଗତ କରୁଛି। ସର୍ବପ୍ରଥମେ ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଗୋଟେ ହେଉଛି ଭଲ ଦିନ, ହେରା ପଞ୍ଚମୀ, ମାନେ ମହାଲକ୍ଷ୍ମୀଙ୍କର ଦିନ। ତ ସେଥିପାଇଁ ମୁଁ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ ମାନେ କିଛିଟା ମାନେ ରୋଷେଇର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଯେହେତୁ ରଥଯାତ୍ରା ଚାଲିଛି ଆଉ ଆଜି ହେଉଛି ହେରା ପଞ୍ଚମୀ, ସେଥିପାଇଁ କି ଭାବିଲି କି ମହାପ୍ରସାଦରୁ କିଛି ବ୍ୟଞ୍ଜନ ଆପଣମାନଙ୍କ ସହିତ ସେୟାର କରିବି। ମହାପ୍ରସାଦ ତ ତିଆରି କରିବା କାହା ପକ୍ଷେ ବି ସମ୍ଭବ ନୁହେଁ ଶ୍ରୀମନ୍ଦିରକୁ ଛାଡ଼ିଦେଲେ, କେବଳ ଗୋଟେ ଛୋଟ ପ୍ରୟାସ ସେଇଭଳି ତିଆରି କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜିର ମାନେ ରୋଷେଇରେ ମୁଁ କ'ଣ କ'ଣ ରଖିଛି, ମାନେ ଯେଉଁଟାକି କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ରୋଷେଇ ଘରକୁ ଯିବା, ରୋଷେଇ କରିବା। ବର୍ତ୍ତମାନ ମୁଁ ମହୁର ପ୍ରସ୍ତୁତ କରିବି, ତ ସେଥିପାଇଁ ଦେଖାଇ ଦେଉଛି। ପ୍ରଥମେ ଏଠି ପରିବାରେ କ'ଣ କ'ଣ ନେଇଛି: କଖାରୁ, କଦଳୀ, ଝୁଡ଼ଙ୍ଗ, ପୋଟଳ, ସାରୁ ଆଉ କାଙ୍କଣ, କନ୍ଦମୂଳ ଅଛି ଯେଉଁଟାକି କଟା ହେଉଛି, ଆଉ ମାଟି ଆଳୁ ଅଛି। ତ ଏତିକି ପରିବା ନେଇକିନି ମୁଁ ମହୁର ପ୍ରସ୍ତୁତ କରିବି। ଆପଣ ଚାହିଁଲେ ବି ଏଥିରେ ମୂଳା, ଶିମ୍ବ ଦେଇପାରିବେ। ଆଉ ଏଇଟା ହେଉଛି ମସଲା ପାଇଁ ଅଦା, ତେଜପତ୍ର, ଡାଲଚିନି, ସୋରିଷ, ଜିରା, ପାନମଧୁରୀ, ଧଣିଆ, ଲବଙ୍ଗ ଆଉ ଗୋଲମରିଚ ଅଛି। ଏସବୁକୁ ମୁଁ ପ୍ରଥମେ ଏବେ ପାଣିରେ ତାକୁ ବତୁରେଇ ଦେବି, ଏଟାକୁ ଭଲସେ ପେଷ୍ଟ ବନେଇବା ପାଇଁ। ଆଉ ଲୁଣ, ହଳଦୀ, ଆମର କଳା ଚଣା ଯେଉଁଟାକି ମୁଁ କାଲିଠାରୁ ରାତିରେ ପାଣିରେ ଭିଜେଇ ଦେଇଥିଲି, ଆଉ କୋରା ନଡ଼ିଆ, ଆଉ ଦେଖିପାରୁଥିବେ ଘିଅ, ଦେଶୀ ଘିଅ ଅଛି, ଆଉ ଗୁଡ଼। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏବେ ତିଆରି ହେଉଛି। ବର୍ତ୍ତମାନ ମହୁର ପ୍ରସ୍ତୁତ ହେବ। ଦେଖିପାରୁଥିବେ ମାଟି ହାଣ୍ଡି ଅଛି, ତ ମାଟି ହାଣ୍ଡିରେ ଆଜି ଆମେ ମହୁର ତିଆରି କରିବା। ସାଧାରଣତଃ ମାନେ ମନ୍ଦିରରେ ମାଟି ହାଣ୍ଡିରେ ତିଆରି ହୁଏ, ତ ସେଥିପାଇଁ ମୁଁ ମାଟି ହାଣ୍ଡି ଗୋଟେ ନେଇକି ଆସିଛି ମହୁର ପ୍ରସ୍ତୁତ କରିବା ପାଇଁ। ପ୍ରଥମେ ଏଥିରେ ମୁଁ ପାଣି ଦେଇଦେଉଛି। ଟିକେ ପାଣିକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଟିକେ ଗରମ ହେଇ ଆସିଲାଣି, ମାନେ ତାତି ଆସିଲାଣି। ଏବେ ଏଥିରେ ମୁଁ ସୋଲାକୁ ଦେଇଦେଉଛି। ଏବେ ଏଥିରେ ଆମେ ହଳଦୀ ପକାଇଦେବା, ଲୁଣ। ଏବେ ଏଥିରେ ଯେଉଁ ମସଲା ସବୁ ବାଟିକି ରଖିଦେଇଛି, ଦେଖିପାରୁଥିବେ, ବେଶୀ ମାନେ ଚିକଣ କରିକି ବାଟିନି, ତାକୁ ଟିକେ ଖଦଡ଼ା ଖଦଡ଼ା ରଖିଛି। ଏଇଟା ମାନେ ତରକାରୀରେ ସିଝିଲେ ଭଲ ଲାଗିବ। ମୁଁ ଏଟାକୁ ଟିକେ ଘୋଡ଼େଇ ଦେଉଛି। କିନ୍ତୁ ଆକ୍ଚୁଆଲି ମାନେ ମନ୍ଦିରରେ ଯେଉଁ ରୋଷେଇ ହୁଏ, ଜମା ବି କିଛି ବି ମାନେ ରୋଷେଇରେ ଘୋଡ଼ା ହୁଏ ନାହିଁ, କିନ୍ତୁ ମୋର ଏଠି ଟିକେ ଜଲ୍ଦି ହେବା ପାଇଁ ମୁଁ ୟାକୁ ଘୋଡ଼େଇ ଦେଉଛି। ଏଥିରେ ମୁଁ ଏବେ ସବୁ ପରିବାକୁ ଦେଇଦେଉଛି। ଏଥିରେ ଆମେ ଘିଅ ପକାଇବା। 2 ଚାମଚ ଘିଅ ପକାଇଲି। ଏ ସବୁ କିଛି ମାନେ ମସଲା, ସୋଲା ଆଉ ପରିବା ସବୁ ଏଥିରେ ସିଝିଯିବ ଭଲସେ। ଏବେ ଆମେ ୟାକୁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, କାରଣ ଏଇଟା ସିଝିବ। ମିଡ଼ିୟମ୍ ଟୁ ଲୋ, ବେଶୀ ହାଇ ନୁହଁ କି ବେଶୀ ଲୋ ନୁହଁ। ଦେଖନ୍ତୁ ଆମର ମହୁର କେତେ ଭଲସେ ପୁରା ଫୁଟୁଛି, ସିଝି ଆସିଲାଣି ପରିବା। ଏବେ ମୁଁ ଏଥିରେ ନଡ଼ିଆ ଦେଇଦେବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇ ନଥିଲି, ଦେଖନ୍ତୁ ଏଇଟା ହେଉଛି ନାଡ଼ି ବଢ଼ି।
ମାନେ ଯେଉଁଟାକି ସାଧାରଣତଃ ଆମର ମନ୍ଦିରମାନଙ୍କରେ ବ୍ୟବହାର କରାଯାଏ। ଆଉ ଆପଣଙ୍କ ପାଖରେ ଯଦି ବି ନାଡ଼ି ବଢ଼ି ନଥିବ, ଆପଣ ଘର ତିଆରି ବିରି ବଢ଼ିକୁ ବି ଦେଇପାରିବେ। ତ ଏଇଠି ମୁଁ ନାଡ଼ି ବଢ଼ି ରଖିଛି। ଆଉ ଏବେ ଏଇ ନାଡ଼ି ବଢ଼ି ଆଉ ନଡ଼ିଆ କୋରାକୁ ଦେଇଦେବା। ଦେଖିପାରୁଥିବେ, ଆମର ମହୁର ଏଠି ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଏଠି ଛୁଙ୍କ ଦେବି। କେମିତି ଛୁଙ୍କ ଦେଉଛି, ଆପଣମାନେ ଏଇଠି ଧ୍ୟାନର ସହିତ ଦେଖନ୍ତୁ, କାରଣ ଏଠି ଡାଇରେକ୍ଟ ଛୁଙ୍କ ଦିଆହେବ ନାହିଁ। ଏଠି ଦେଖିପାରୁଥିବେ, ପ୍ୟାନ୍ ବସେଇ ଦେଇଛି। ଏଥିରେ ଘିଅ ଏବେ ଗରମ କରିବି। ଏଠି ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି। ମାଟି ହାଣ୍ଡି ମାନେ ଇଏ ବହୁ ସମୟ ପର୍ଯ୍ୟନ୍ତ ତାର ତାତଟା ରଖିବ। ଘିଅ ଏଠି ଆମର ଗରମ ହେଇ ଆସିଲାଣି। ମୁଁ ଏଠି ଏବେ ଉପରେ ଜିରା ଆଉ ସୋରିଷ ପକେଇଦେଲି। ଏଠି ଗରମ ଗରମ ଘିଅକୁ ବର୍ତ୍ତମାନ ମୁଁ କାନିକା ପ୍ରସ୍ତୁତ କରିବି। କାନିକା ପାଇଁ ଏଠି ବାସୁମତୀ ଚାଉଳ ନେଇଛି। ଏଇ ଗ୍ଲାସ୍ରେ ମାପିକି ଦେଢ଼ ଗ୍ଲାସ୍ ଚାଉଳ ନେଇଛି, କାରଣ ସେଇ ହିସାବରେ ବି ଆମକୁ ପାଣି ଦେବାର ଅଛି। ଆଉ ଏଠି କିଛିଟା ଗୋଟା ମସଲା ନେଇଛି: ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଟେ ଷ୍ଟାର ଅଛି ଏଥିରେ, ଆଉ ଗୋଲମରିଚ, ଏଠି ଗୁଡ଼ ଅଛି। ଆଉ ଦେଖିପାରୁଥିବେ, ଲୁଣ, ହଳଦୀ ଆଉ କାଜୁ, ଖିସମିସ୍, ପୁରା ନଡ଼ିଆ କିଛି ଅଛି। ତ ଏବେ ଚାଲନ୍ତୁ ଆମେ କାନିକାକୁ ତିଆରି କରିବା। ତ ପ୍ରଥମେ ଏଠି କାନିକା ତିଆରି କରିବା ପୂର୍ବରୁ ଚାଉଳକୁ ପାଖାପାଖି ଅଧଘଣ୍ଟା ପାଇଁ ଆମେ ବତୁରେଇ ନେବା। କାନିକା ମୁଁ ପ୍ରେସର କୁକରରେ ତିଆରି କରିବି। ଦେଖିପାରୁଥିବେ, ଚାଉଳ ବତୁରି ଯାଇଛି, ମାନେ ପାଖାପାଖି ଅଧଘଣ୍ଟା ମୁଁ ରଖିଦେଇଥିଲି। ଏବେ ତାକୁ ପାଣି ବାହାର କରିଦେଇଛି। ଏଥିରେ ମୁଁ ଏବେ କିଛି ହଳଦୀ ଗୁଣ୍ଡ, ଜଷ୍ଟ ଟିକେ ଡାଲଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଭଲ ଭାବେ ଏବେ ଗୋଳେଇ ଦେବି। ପ୍ରଥମେ ଏଠି ମୁଁ ଘିଅ ଦେଉଛି। ଯାହା ବି ସବୁ ଗୋଟା ମସଲା ସବୁ ଏକା ସାଙ୍ଗରେ ମୁଁ ଏଠି ପକେଇଦେଲି। କାଜୁ, ଏବେ ଏଥିରେ ମୁଁ ଚାଉଳ ଦେଇଦେଉଛି। ଟିକେ ଭଲସେ ଗୋଳେଇ ନେବା। କିଛି ସମୟ ଭାଜି ଦେଇଛି ଏକୁ ମୁଁ, ପାଖାପାଖି ଗୋଟେ ମିନିଟ୍, ବେଶୀ ସମୟ ନାହିଁ। ଏବେ ଏଥିରେ ଆମେ ପାଣି ଦେଇଦେବା। ପାଣି ମୁଁ ଯେତିକି ଚାଉଳ ନେଇଛି, ମାନେ ଦେଢ଼ ଗ୍ଲାସ୍ ଚାଉଳ ନେଇଥିଲି, ଦେଢ଼ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେଉଛି। ଏବେ ଏଥିରେ ମୁଁ ଲୁଣ, ଗୁଡ଼ ଆଉ ନଡ଼ିଆ ଦେଇଦେବି। ଏଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଏଟାକୁ କଭର କରି 2ଟା ହୁଇସିଲ୍ ଆସିଲେ ଏଟାକୁ ଆମେ ଅଫ୍ କରିଦେବା। ଥଣ୍ଡା ହେଇଗଲାଣି, ଏବେ ଚେକ୍ କରିବା ଆମର କାନିକା ଏମିତି ହେଇଛି। ଗୋଟା ଗୋଟା ଅଛି ଭିତରେ। ଚାଲନ୍ତୁ ଏବେ ଆମେ ମିଠା ଡାଲି ପ୍ରସ୍ତୁତ କରିଦେବା। ତ ମିଠା ଡାଲି ପାଇଁ ମୁଁ ଏଠି ହରଡ଼ ଡାଲି ନେଇଛି, ଆଉ ହଳଦୀ ଆଉ ଲୁଣ। ଏବେ ଆମେ ଡାଲି ଚେକ୍ କରିଦେବା କ'ଣ କେମିତି ସିଝିଛି। ଟିକେ ସିଝି ଯାଇଛି। ଏଥିରେ ପାଣି ଦରକାର ହେବ, କାରଣ ଏଟା ପୁରା ଦେଖିପାରୁଥିବେ କେମିତି କେତେ ବହଳିଆ ଅଛି। ମିଠା ଡାଲି ସାଧାରଣତଃ ଦେଖିଥିବେ ଜମା ବି ମାନେ ପତଳା ହୁଏନି, ଟିକେ ବହଳିଆ ହୁଏ। ଦେଖିପାରୁଥିବେ, ଏତିକି ମୁଁ ରଖିଛି, ମାନେ ବହଳିଆ, ମାନେ ମୋଟା ରଖିନି କି ପତଳା ରଖିନି। ଡାଲିରେ ଏବେ ମୁଁ ଗୁଡ଼ ଦେଇଦେଉଛି। ଗୁଡ଼ ବଦଳରେ ଆପଣ ଚିନି ବି ଦେଇପାରିବେ, କିନ୍ତୁ ମନ୍ଦିରରେ ସାଧାରଣତଃ ଚିନି ବ୍ୟବହାର କରାଯାଏ ନାହିଁ। ଏବେ ଆମେ ଡାଲି ବଘାରିବା।
ଏବେ ହେଙ୍ଗୁ ପକାଇ ଦେଉଛି, ଜିରା ଟିକେ ଆମେ ବହୁତ ଦେବା, ଆଉ କିଛି ଅଦା। ବେଶୀ ସମୟ ଆମର କଲର୍ କରିବାର ନାହିଁ, ସଙ୍ଗେ ସଙ୍ଗେ ଡାଲିରେ ଦେଇଦେଇ ଡାଲି ଦେଇଦେଇ। ବର୍ତ୍ତମାନ ଆମର ସବୁ ରୋଷେଇ ସରିଗଲା। କାନିକା, ମିଠା ଡାଲି, ମହୁର ସବୁକିଛି ରେଡ଼ି ହେଇଯାଇଛି। ମୁଁ ଏବେ ବଢ଼ାବଢ଼ି କରିବି, ଠାକୁରଙ୍କ ପାଖକୁ ପ୍ରସାଦ ପୂଜା କରିବା ପାଇଁ ନେବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିନଥିଲି, କହିଥିଲି ଆଜି ହେଉଛି ହେରା ପଞ୍ଚମୀ। ଆଜି ହେରା ପଞ୍ଚମୀ ସହିତ ଆଜି ଗୋଟେ ବ୍ରତ ଓଷା ଅଛି। ଆଉ ଜାଣିନି ସମସ୍ତଙ୍କର ଏଇଟା ଥିବ କି ନାହିଁ। ମୁଁ ତ ଛୋଟବେଳୁ ଦେଖି ଆସିଛି, ଆମ ଘରେ ହୁଏ। ଶ୍ରୀଗୁଣ୍ଡିଚା ପରେ ଯେଉଁ ମଙ୍ଗଳବାର ପଡ଼େ, ସେଇ ମଙ୍ଗଳବାର ଦିନ ବାହୁଡ଼ା ମଙ୍ଗଳବାର ଓଷା ବ୍ରତ ହିସାବରେ ପୂଜା କରନ୍ତି। ମା' ମାନେ ତାଙ୍କର ପିଲାମାନଙ୍କ ପାଇଁ ଶୁଭ ମନାସେ ଏଇ ବ୍ରତ ରଖିଥାନ୍ତି। ତ ଏଇ ବ୍ରତ ମୁଁ ପ୍ରଥମ ଥର ପାଇଁ କରିଛି ମୋ ପୁଅ ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପୂଜା କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରନ୍ତୁ, ଆଉ ଆପଣଙ୍କ ସୁନ୍ଦର ମତାମତକୁ ମୋ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଉ ମୋ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ଏଇଭଳିଆ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହିଲି, ପୁଣି ଦେଖାହେବ ଆପଣମାନଙ୍କ ସହିତ ମୋର ଆଗାମୀ ଏକ ଗୋଟେ ନୂଆ ଭିଡ଼ିଓରେ।